ପ୍ରବୋଧಂ ଲୋକ ଜୀବନ ପ୍ରଣୟ ପ୍ରମଦ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପ୍ରେମର ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ରାତୁଲ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଶାନ୍ତି ଅଧିବେଶନର ବରେଣ୍ୟ ପୁରୋଧା, ଏ ସୁନ୍ଦର ଭାବରେ ଏ ସତ୍ସଙ୍ଗକୁ ପରିଚାଳନା କରୁଥିବା ବରେଣ୍ୟ ଦିଗ୍ଦେବତା, ଆମ ସମସ୍ତଙ୍କ ଅତି ଆପଣାର ସଦା ସମ୍ମାନ ବରେଣ୍ୟ ପୂଜ୍ୟ ପ୍ରଭୁଙ୍କୁ ଅନନ୍ତ କୋଟି ଜୟଗୁରୁ ଜଣାଉଛି। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବସନ୍ତ ଭାଇ, ଗୁରୁଭ୍ରାତା ମଣ୍ଡଳୀ, ଏଇ ଡାକବାଜି ଯନ୍ତ୍ର ଜରିଆରେ ଶୁଣୁଥିବା ମୋ ଗାଁର ସାଧୁ ସଜ୍ଜନ, ଗୁରୁଜନ, ମୁରବୀ, ଭକ୍ତିମତୀ କଲ୍ୟାଣୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କର ଅନ୍ତର ଜୟଗୁରୁ ଜଣାଉଛି। ସମସ୍ତେ ସୌଭାଗ୍ୟବାନ, ସମସ୍ତେ ଭାଗ୍ୟବାନ, ତା ସାଙ୍ଗରେ ମୁଁ ବି। ଆଜି ପବିତ୍ର ସତ୍ସଙ୍ଗକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଜି ହେଉଛି ଉପଯୋଜନା କେନ୍ଦ୍ରର ମାସିକ ସତ୍ସଙ୍ଗ, ଯେଉଁଟା ପାଳି କହନ୍ତି। ଆମର ଡଲିମା ସମସ୍ତଙ୍କର ଏକାନ୍ତ ଆପଣାର, ଆଉ ସେ ବହୁତ ସୁନ୍ଦର ଠାକୁର ପ୍ରେମୀ ଆଉ ଧର୍ମର ଲୋକ, ଭକ୍ତ ଲୋକ। ସେ ଗତ ମାସର ଠିଆ ହେଇକି କହୁଥିଲେ, ନନା କୁହ, ମୁଁ ଆସନ୍ତା ମାସରେ ପାଳି ଦେବି। ଯାହା ହଉ, ସେ କୈଳାସ ଭାଇ, ଡଲିମା, ଆଉ ମଧ୍ୟ ଆଜି ମଧ୍ୟ ସୁଦର୍ଶନ ଭାଇଙ୍କର ମାସିକ ପାଳି, ଯାହା ହଉ ଯୋଜନା କରିଛନ୍ତି ଆଜି ଡଲିମା। ସେଇ ସର୍ବପ୍ରଥମ ସର୍ବାଗ୍ରେ ସେଇ ପରମପିତା ପାଖରେ ନିବେଦନ ରଖେ, ସେଇ କୈଳାସ ଭାଇ, ଡଲିମା, ତାଙ୍କ ପିଲା ପରିଜନ ଠାକୁରଙ୍କର ମନର ମଣିଷ ହେଉ, କିନ୍ତୁ ତାଙ୍କ ପରିବାରର ଦୁଃଖ ଜରାବ୍ୟାଧି ସବୁ ଅପସରି ଯାଉ, ଦୀର୍ଘାୟୁ ହୁଅନ୍ତୁ ସମସ୍ତେ, ନିରାମୟ ଜୀବନଯାପନ କରନ୍ତୁ ସମସ୍ତେ, ଆନନ୍ଦରେ ରହନ୍ତୁ ସମସ୍ତେ, ଶାନ୍ତିରେ ରହନ୍ତୁ ସମସ୍ତେ, ତୃପ୍ତିରେ ରହନ୍ତୁ ସମସ୍ତେ, ଏହା ହିଁ କାମନା କରେ ପରମପିତା। ସୁନ୍ଦର ଭଜନ ସମସ୍ତେ ଗାଉଥିଲେ। ଆମର ମାଟି ପଛରେ ଆସିଲେ ଆମେ ଦେଖିପାରିନୁ। ସ୍ୱର୍ଣ୍ଣ ନା କଣ? ଯାହା ହଉ, ଆମେ ଏଯାବତ ବାସ୍ତବରେ ସତ୍ସଙ୍ଗକୁ ଦେଖିଦେଲା ପରେ ଜଣାଯାଏ ଯିଏ ସତ୍ସଙ୍ଗ ଦଉଛନ୍ତି, ଯିଏ ସତ୍ସଙ୍ଗରେ ବସୁଛନ୍ତି। ଏଇଟା ବ୍ୟାକୁଳତା ସହିତ ପ୍ରାର୍ଥନା ନହେଲେ ହେଇପାରେ ନା। ଅନେକ ଭାବରେ ଗତକାଲି ମଧ୍ୟ ଆମେ ବଳରାମପୁରରେ ଆମ ଶମ୍ଭୁ ଭାଇଙ୍କ ପାଖରେ ସତ୍ସଙ୍ଗ ସେ ଦେଇଥିଲେ, ଆମେ ସେଠି ମଧ୍ୟ ଉପଭୋଗ କରୁଥିଲେ। ଆଜି ମଧ୍ୟ ସେ ଡଲିମା କୈଳାସ ଭାଇ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ସତ୍ସଙ୍ଗ ଆମେ ସମସ୍ତେ ଦଉଛେ, କାଲି ମଧ୍ୟ ଆଲୋଚନା କରୁଥିଲେ ଅନେକ କଥା ସେଠି ସେ ଜାଗାରେ। ଯେତେ କଥା ଶୁଣିଲେ ବି ସେ ସତ୍ସଙ୍ଗର କଥା, ପରମପିତା ପରମ ଦୟାଲଙ୍କ କଥା ସବୁବେଳେ ନୂଆ ନୂଆ। ସେଇ ଭଜନ, ସେଇ କୀର୍ତ୍ତନ, ସେଇ ଯାଜନ ସବୁ ଶୁଣିଲେ ବି ସେ କିନ୍ତୁ ନିତ୍ୟ ନୂତନ। ସେ ତାଙ୍କ କଥା ଯେତେ ଶୁଣିଲେ ବି ସବୁବେଳେ ନୂଆ, ଫରକ ପଡ଼େ ନାହିଁ, ଖରାପ ଲାଗେ ନାହିଁ। ଯେତେ ଶୁଣିଲେ ଆହୁରି ଇଚ୍ଛା ହୁଏ ଶୁଣିବା ପାଇଁ। ବାସ୍ତବରେ ପରମପିତା ପରମ ଦୟାଲ ଏ ମଣିଷର ବ୍ୟାକୁଳତାକୁ ପାଥେୟ କରି ସେ ଧରାଧାମକୁ ଓହ୍ଲେଇ ଆସିଲେ ଏଇଥିପାଇଁ, ମଣିଷ କେମିତି ସୁସ୍ଥ ରୁହନ୍ତୁ, ମଣିଷ କେମିତି ଭଲରେ ରହୁ, ମୋ ପାଖକୁ ଆସୁ, ସୁନ୍ଦର ଜୀବନଯାପନ କରୁ, ତା ଜୀବନ କୌଶଳ ସୁନ୍ଦର ଭାବରେ ପରିବର୍ତ୍ତନ କରୁ, ଏଇ କଥା ପାଇଁ ଠାକୁର କିନ୍ତୁ ବ୍ୟାକୁଳତାର ସହିତ ଆସିଲେ। ସେଇ ବ୍ୟାକୁଳତାକୁ ପାଥେୟ କରି ଆଜି ଯିଏ ସମସ୍ତେ ଅନେକ ଭାବରେ ଅନେକ ଯାନିଯାତ୍ରା ଦେଇପାରିବେ, ଅନେକ ଖାଇବା ପିଇବା କରିପାରିବେ, ଅନେକ ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରିବେ, କିନ୍ତୁ ସତ୍ସଙ୍ଗ କରିପାରିବେ ନାହିଁ। କିନ୍ତୁ ଆମେ ସମସ୍ତେ ଯେଉଁ ସତ୍ସଙ୍ଗ ଦଉଛେ, ସତ୍ସଙ୍ଗ ଆସୁଛେ, ବାସ୍ତବରେ ଆମେ ସୌଭାଗ୍ୟବାନ, ବାସ୍ତବରେ ଆମେ ସମସ୍ତେ ଭାଗ୍ୟବାନ। କାହିଁକି ନା ଯେଉଁ ସତ୍ସଙ୍ଗରେ କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ, କୋଟି କୋଟି ମହେଶ୍ୱର ଉପସ୍ଥିତ ଥାଆନ୍ତି। ଗତ ମାସ ପାଖରୁ ଏଇ ମାସ ପର୍ଯ୍ୟନ୍ତ ଯେଉଁ ନିମନ୍ତ୍ରଣ ଆମେ କରୁଥାଉ, ସେ ନିମନ୍ତ୍ରଣରେ ସତ୍ସଙ୍ଗରେ ପ୍ରକଟ ହୁଅନ୍ତୁ। ଠାକୁର ସତ୍ୟାଂଶ ବାଣୀରେ କହିଲେ, ମୁଁ ସତ୍ସଙ୍ଗରେ ପ୍ରକଟ ହୁଏ, ମୁଁ ସତ୍ସଙ୍ଗରେ ଥାଏ। ଅନେକ ଭକ୍ତ ଭାଇ, ଅନେକ ମା ମାନେ ତାଙ୍କୁ ଅନେକ ପରୀକ୍ଷା କରାଯାଇଛି, ଅନେକ ପର୍ଯ୍ୟାଲୋଚନା କରାଯାଇଛି, ଅନେକ ଟାଇଟଲ ମଧ୍ୟ କରାହେଇଛି, ଅନେକ ସତ୍ସଙ୍ଗରେ ମଧ୍ୟ ଠାକୁରଙ୍କୁ ବିଭିନ୍ନ ଆପତ୍ତି ଆଲୋଚନା ବ୍ୟାକୁଳତା ସହିତ ପ୍ରାର୍ଥନା ନିବେଦନ କରିଛନ୍ତି। ଠାକୁର ତାହା ହିଁ ମଞ୍ଜୁର କରନ୍ତି ସତ୍ସଙ୍ଗରେ। କିନ୍ତୁ ବିଶ୍ୱାସଟା ରହିବା ଦରକାର। ଠାକୁର ସେଇ ସତ୍ୟାଂଶ ବାଣୀରେ କହିଲେ, ଯାହାର ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଅଛି, ତାହେଲେ ସେ ହେଉଛି ବୀରତ୍ୱର ଲକ୍ଷଣ। ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ତିନିଟା ଶବ୍ଦରେ ବିରାଟ ତତ୍ତ୍ୱ ଅଛି, ବିରାଟ ଜାଣିବାର କଥା ଅଛି। ଯାହାକୁ ଜାଣିଲେ ଆମେ ମା ମାନେ, ଭାଇମାନେ, ପଢ଼ା ସମସ୍ତେ ତାଙ୍କର ହିଁ ଉଠିବା। ନିଷ୍ଠା ହେଉଛି କଣ୍ଟିନ୍ୟୁଟି ପ୍ରୋସେସ୍। ଯେଉଁ ନିଷ୍ଠାରେ ଅନେକ ପୁରାଣର ଆପଣମାନେ ସମସ୍ତେ ଶୁଣିଥିବେ ଭକ୍ତ ପ୍ରହ୍ଲାଦ କଥା, ନିଷ୍ଠାର ସହିତ ବୁଝିନି ଧର୍ମ କ'ଣ, ବୁଝିନି ନାମ କ'ଣ, ବୁଝିନି ଜ୍ଞାନ କ'ଣ, ବୁଝିନି ଭକ୍ତି କ'ଣ, ଖାଲି ଶୁଣିଛି ପରମପିତା ପରମ ଦୟାଲ ସେ ମୋର ଜୀବନର ସର୍ବସ୍ୱ, ମୋ ଜୀବନର କାଣ୍ଡାରୀ ସେ, ମୋ ଜୀବନର ସବୁ କିଛି ସେଇ କେବଳ ସେଇ ହରି ହରି ଛଡ଼ା ଆଉ ତାର ଦ୍ୱିତୀୟ କଥା କିଛି ନାହିଁ। ଦ୍ୱିତୀୟ କଥା କିଛି ବୁଝେନି। ଯେତେବେଳେ କୟାଦୁ ଭକ୍ତର ଲୋକ ଥିଲେ, ଧର୍ମର ଲୋକ ଥିଲେ, ତାଙ୍କର ବାପା ଯେତେବେଳେ ହିରଣ୍ୟକଶ୍ୟପ ବିରୋଧ କରୁଥିଲେ, ଯେତେବେଳେ ଆଭେଡ଼ କରୁଥିଲେ, ହରିରୁ ବିଚ୍ୟୁତ କରିବାକୁ ଚାହୁଁଥିଲେ, ସିଏ କିନ୍ତୁ ଛାଡୁନଥିଲେ ସେ ପରମପିତା ପରମ ଦୟାଲ ହରିଙ୍କି, ପରମପିତା କୃଷ୍ଣକୁ ଛାଡୁନଥିଲେ। ସେ ସେଇ ନାମ ବଳରେ, ସେଇ ଭକ୍ତି ବଳରେ, ସେଇ ଶ୍ରଦ୍ଧା ବଳରେ, ସେ ସମ୍ମାନ ବଳରେ, ସେ ବ୍ୟାକୁଳତା ବଳରେ, ସେ ପ୍ରାର୍ଥନା ବଳରେ ଯୋଉଟାକୁ ସେ ପାଇଥିଲେ ପରମପିତା ପରମ ଦୟାଲ ନରସିଂହ ଅବତାର। ତାହେଲେ ସେଇଠି ଦେଖିବାକୁ ପଡ଼ିବ କଣ କାହାକୁ ଛାଡ଼ି ନାହାନ୍ତି। ନିଶ୍ଚୟ କଣ୍ଟିନ୍ୟୁଟି ପ୍ରୋସେସ୍। ଆଜି ଅଛନ୍ତି, କାଲି ନାହିଁ, କାଲି ଅଛନ୍ତି ପରେ ସେମିତି କିଛି ନାହିଁ, ସବୁଦିନ ତାଙ୍କ ପାଖରେ ସେ ଅଛନ୍ତି। ସବୁ ଜଳ, ସ୍ଥଳ, ଆକାଶ, ପାତାଳ, ମର୍ତ୍ତ୍ୟ ସବୁ ଜାଗାରେ ସେ ଅଛନ୍ତି। ପ୍ରମାଣ କରିଦେଲେ ଶୁଖିଲା କାଠରୁ, ଶୁଖିଲା କାଠରୁ ପରମପିତା ପରମ ଦୟାଲକୁ ବାହାର କରିଥିଲେ ସେ। ତାହେଲେ କୋଉଠୁ ଆସିଲା ଭକ୍ତି? ସେ ହେଉଛି ନିଷ୍ଠା। ଆନୁଗତ୍ୟ ହେଉଛି ତା ପରବର୍ତ୍ତୀ ଶବ୍ଦଟା। ଆନୁଗତ୍ୟ, ଆନୁଗତ୍ୟ ଅନୁସରଣ, ଓଡ଼ିଆଟା ହେଉଛି ଅନୁସରଣ କରିବା। ତାହେଲେ ଅନୁସରଣ କିଏ ବୁଝିବାକୁ ପଡ଼ିବ ସେଇ ଭକ୍ତର କଥା, ସେଇ ଭକ୍ତ ମାନେ ହନୁମାନ କଥା ବୁଝିବାକୁ ପଡ଼ିବ। ଅନୁସରଣ କରି କେମିତି ଅନୁସରଣ କରାଯାଏ ସେ ବୁଝିନି, କିନ୍ତୁ ସେ ବୁଝିନି କିନ୍ତୁ ଭକ୍ତି କ'ଣ, ସେ ବୁଝିନି କ'ଣ ଗୁରୁ କ'ଣ, ସେ ବୁଝିନି ପରମପିତା ପର ଯାହା ହଉ ସେ ହେଉଛି ମୋ ଜୀବନର ମାଲିକ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସିଏ ହେଉଛି ମୋ ଜୀବନର ସର୍ବସ୍ୱ। ସେ ସେତିକି କଥା କେବଳ ବୁଝିଛି। ସେ ଯାହା ଯାହା ଥିଲେ ମାତ୍ର କହିଛନ୍ତି ତା କଣ୍ଟାଏ କଣ୍ଟାଏ ଅନୁସରଣ କରି କରି ଚାଲିଛନ୍ତି ତା ଶେଷରେ ମଧ୍ୟ ଜୟଲାଭ କରିଛନ୍ତି। ଆଜି ଏ କଳି ଯୁଗରେ, ଏଇ ମର୍ତ୍ତ୍ୟ ଯୁଗରେ ଆମେ ସମସ୍ତେ ସେଇ ଭକ୍ତ ହନୁମାନଙ୍କୁ ପୂଜା କରି କରି ଚାଲିଛେ। ପ୍ରମାଣ ଏଇ ତ ପ୍ରମାଣ ଆମ ସମୟର କଥା, ଆମ ପରିବେଶର କଥା, ସେଇ ତ ହେଉଛି ପ୍ରମାଣ। ଆଉ କହୁଛି କୃତି ସମ୍ବେଗ। କୃତି ସମ୍ବେଗର ଓଡ଼ିଆଟା ହେଉଛି କରିବାର ଇଚ୍ଛା। କେତେ କଥା ସେ ଲେଖିଛନ୍ତି ଠାକୁର ଛୋଟିଆ ଛୋଟିଆ ବାଣୀରେ, କେତେ କଥା ସତ୍ୟ ଅନୁସରଣ ଲେଖି। ସତ୍ୟକୁ ଅନୁସରଣ କରିବାର ପୋଥିଟା ଛୋଟିଆ ଚକି ବହି ହେଲେ ବି ପ୍ରତ୍ୟେକ ଦିନ ଆପଣମାନେ ପଢ଼ନ୍ତୁ ତାକୁ। କୃତି ସମ୍ବେଗ, କରିବାର ଇଚ୍ଛା। ଠାକୁର ସେଇଥିପାଇଁ କହିଲେ, ଦେଖିବୁ, ଶୁଣିବୁ, ବୁଝିବୁ, କରିବୁ, କରିବାର ଇଚ୍ଛା ଥିଲେ ତ। କେମିତିଆ କଥା, କେତେ ସୁନ୍ଦର କଥା ତାଙ୍କର। ଦେଖିବୁ, ଶୁଣିବୁ, ଆଗେ ଦେଖିବୁ। ଠାକୁରଙ୍କ ସତ୍ସଙ୍ଗ ଆସିଲା ପରେ ଦେଖୁଛୁ ତାଙ୍କୁ, ଦେଖିବୁ, ଶୁଣିବୁ, ତାଙ୍କ କଥା ଶୁଣିବୁ, ଖାଲି ଦେଖିବୁ, ଶୁଣିବୁ, ତାପରେ ବୁଝିବୁ, ତାପରେ ହାତ ଦେଇ, ମନ ଦେଇ, ହୃଦୟ ଦେଇ କରିବୁ। ଦେଖିବୁ, ଶୁଣିବୁ, ବୁଝିବୁ, କରିବୁ, କରିବାର ଇଚ୍ଛା ଥିଲେ ତୋର ନିଷ୍ଠା ଧନରେ କ୍ଷିପ୍ର ହେବୁ, ଆୟତରେ ରହିବୁ ଭର। ଆମେ ସମସ୍ତେ ତାଙ୍କରି ଆୟତ ଭିତରେ ରହିବା, ଆନନ୍ଦରେ ବିଭୋର ହେଇଯିବା। ତାଙ୍କର ସୁନ୍ଦର କର୍ମ, ସୁନ୍ଦର ଜୀବନୀ, ସୁନ୍ଦର ଚଳନୀ, ସୁନ୍ଦର ଭାବଧାରା ତାଙ୍କରି ପରିବାରକୁ ଦେଖିଲେ ଜଣାପଡ଼େ। ଏଇ ଗତ ପରଦିନ ପରମପିତା ପରମ ଦୟାଲଙ୍କର ନେତଜାତ ସନ୍ତାନ ଆଚାର୍ଯ୍ୟ ଦେବ, ତାକୁ ଆଖିରେ ଦେଖିଲେ ବିଶ୍ୱାସ କରି ହୁଏ ନା। ଲୋକ ସୁନ୍ଦର ଭାବରେ କହୁଥିଲେ, ଦେହ ହାତ ଶିହରି ଉଠୁଛି ତାକୁ ଦେଖିଲା ପରେ। ଇଏ ବଳରାମପୁର ଉପଯୋଜନା କେନ୍ଦ୍ର କୋଉଠି, ଭୁବନେଶ୍ୱର ସତ୍ସଙ୍ଗ ବିହାର କୋଉଠି, ଦେବର ବିହାର କୋଉଠି? କିନ୍ତୁ ସେ ବଳରାମପୁର ଉପଯୋଜନା କେନ୍ଦ୍ରର ଭାଇମାନଙ୍କୁ ଡାକୁଥିଲେ, ଯେଉଁମାନେ ମୋ ଇଷ୍ଟ ଦିଗରେ, ମୋ ଡିପି କାର୍ଯ୍ୟରେ ଯେଉଁମାନେ ଉଦ୍ଦିଷ୍ଟ ଅଛନ୍ତି, ଯେଉଁ ଉପଯୋଜନା କେନ୍ଦ୍ରର ଦାୟ ଦାୟିତ୍ୱରେ ଅଛନ୍ତି, ଯେ ପରମପିତା ପରମ ଦୟାଲକୁ ଧରି ଧରି ଚାଲିଛନ୍ତି, ତାଙ୍କର ଗୁଣକୀର୍ତ୍ତନ ଚାଲୁ କରୁଛନ୍ତି, ତାଙ୍କୁ ଟିକେ ଡାକ, ମୋ ପାଖକୁ ଆସନ୍ତୁ। ତାହେଲେ ଆପଣ ଦେଖନ୍ତୁ, ସେ ଆଚାର୍ଯ୍ୟ ଦେବ ବସିଛନ୍ତି ଆଜି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଦେବତା ଦେଖିଛନ୍ତି ଅନେକ, ଦେବତା ନାଁ ଶୁଣିଛନ୍ତି ଆପଣ ଅନେକ, କିନ୍ତୁ ଦେଖି ନାହାନ୍ତି। ଯଦି ଦେଖିବେ, ଦେଖନ୍ତୁ ଆଚାର୍ଯ୍ୟ ଦେବ।
ଭୁବନେଶ୍ୱର ଦେହ ଜୋର ଜୋର ଦେଖି ରୂପଟାକୁ ଦେଖିଦେଲା ପରେ ଦେବତା ଭଳିଆ ଦେବତା। ତାହେଲେ ଏଇଠୁ ଦେଖନ୍ତୁ, ତାଙ୍କ ପାଖରୁ ଯିଏ ଯିଏ ଆସୁଛନ୍ତି ତାଙ୍କ ପାଖକୁ ଏବେ ଅବର୍ଣ୍ଣାଙ୍କ ଡାକରା ହେଉଛି ଡିପି ୱାର୍କ ଦୀକ୍ଷା ପତ୍ର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସେଇ ଇଷ୍ଟବୃତ୍ତିର କଥା, ଯୋଉଠିକି ମଣିଷ ମହାମହାକାଳକୁ ଜୟଲାଭ କରନ୍ତି, ମହାମହା ବିପଦରୁ ରକ୍ଷା ପାଆନ୍ତି, ମହାମହା ବିପଦରୁ, ଦୁଃଖ ସୁଖ, ଜରା ବ୍ୟାଧିରୁ ସବୁ ଅପସରି ପାଆନ୍ତି, ଯୋଉଟା ଇଷ୍ଟବୃତ୍ତି। ତାହେଲେ ଏଇ ଉପଯୋଜନା କେନ୍ଦ୍ର ଏଇ ମାସିକ ପାଳିରେ, ମାସିକ ସତ୍ସଙ୍ଗରେ ଆମେ ଏଇ ଠାକୁରଙ୍କର ଜୀବନ ଦର୍ଶନ କେବଳ ବର୍ଣ୍ଣନା କରିବା ଉଚିତ। ଆମେ କେମିତି ପ୍ରାର୍ଥନା କରିବା ଉଚିତ, କେମିତି ଇଷ୍ଟବୃତ୍ତି କରିବା ଉଚିତ, କେମିତି ତାଙ୍କ ପାଖରେ ବସିବା ଉଚିତ, ତାଙ୍କ ପ୍ରାର୍ଥନା କରି ତାଙ୍କ ଜୀବନ ଦର୍ଶନ ଶୁଣିବା ଉଚିତ, କେବଳ ସତ୍ସଙ୍ଗ ଆସିଲେ ମଣିଷ ବୁଝି ହୁଏ। ମୁଁ ଏବେ ଉଠିକି ମଝିରେ ପିଲାମାନଙ୍କୁ କହୁଥିଲି, ହାତ ଯୋଡ଼ି ବସ, ନାମ କର ବସିକି। ଯେ ନାମ ନ ଜାଣିଛି, ଯୋଉ ଠାକୁରକୁ ଦେବାଦେବୀ ଭଲ ପାଆନ୍ତି, ପିଲାମାନେ ବସି ଆଖି ଯୋଡ଼ିକିରି ବସି ନାମ କର। ଯେ ନାମ ପାଇଛନ୍ତି ନାମ କରନ୍ତୁ, ଯେ ନାମ ନ ପାଇଛନ୍ତି ମଧ୍ୟ ହାତ ଯୋଡ଼ି ଆଖି ବୁଜି ସେଇ ବିଗ୍ରହ ରୂପଟାକୁ ଇଏ ତିନି ନେତ୍ରରେ ଦେଖନ୍ତୁ, ସେଇ ରୂପଟାକୁ। ଏଇଠି ବୁଝିବାକୁ ପଡ଼ିବ ହେଉଛି ସତ୍ସଙ୍ଗ। ଆମ ବସିବାର ଠାଣିଟା କେମିତି, ଏ ବସିବାର ଜୀବନ କୌଶଳ କେମିତି, ସେଇଥିପାଇଁ ଆମେ ସତ୍ସଙ୍ଗକୁ ଆସୁ ଆମ ଜୀବନର ସୁନ୍ଦର ଭାବରେ ପରିବର୍ତ୍ତନ କରିବା ପାଇଁ। ଯେତେକ ମଦ, ଯେତେକ ମାନେ ବିତୃଷ୍ଣା, ଯେତେକ ଦ୍ୱେଷ, ଯେତେକ ଦୁଃଖ, ସମସ୍ତେ ଜରାବେଧରେ ଉପୁଜୁ ଉଡ଼ୁ ମାନେ ଜୁଡ଼ୁବୁଡ଼ୁ ହେଇକିରି ପରମପିତା ପରମ ଦୟାଳ ପାଖକୁ ଆସନ୍ତି। ଆସିଲା ପରେ ସେ ସୁନ୍ଦର ଜୀବନ ଯାପନ କରିବେ। ତାହେଲେ ଆମକୁ ଦେଖିଲା ପରେ ଆମ ପଡ଼ାପଡ଼ୋଶୀ ଦେଖିବ, ପିଲା ପରିଜନ ଦେଖିବ, ଗାଁ ଦେଖିବ, ଗାଁରୁ ବାହାର ଦେଖିବ, ପ୍ରକୃତରେ ଏମାନେ ସତ୍ସଙ୍ଗ ଯାଉଛନ୍ତି, କ'ଣ ଜାଣୁଛନ୍ତି, କ'ଣ ଶିଖୁଛନ୍ତି, ଆଉ କ'ଣ ଶିଖିକି ତାଙ୍କ ଜୀବନ ଚଳଣି ଭିତରେ ତା ପରିବାରକୁ ସେ ସଜାଡୁଛନ୍ତି, ତାହା ମଧ୍ୟ ଦେଖିବାର କଥା ଅଛି। ତାହେଲେ ସେଇଥିପାଇଁ ଠାକୁରଙ୍କ ପରିବାରକୁ ଆଗେ ଦେଖିବାକୁ ପଡ଼େ, ତାଙ୍କ ପୁଅକୁ ଦେଖିବାକୁ ପଡ଼େ, ତାଙ୍କ ସହଧର୍ମକୁ ଦେଖିବାକୁ ପଡ଼େ, ତାଙ୍କ ନାତିକି ଦେଖିବାକୁ ପଡ଼େ, ତାଙ୍କ ଅଣନାତିକି ଦେଖିବାକୁ ପଡ଼େ, ତାଙ୍କ ପଣନାତି ସମସ୍ତଙ୍କୁ ଅବନ୍ତା ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଦେଖିବାକୁ ପଡ଼େ ତାଙ୍କ ସୁନ୍ଦର ପରିବାରଟାକୁ। ସେଇ ପରିବାର ଭିତରେ ଯେତେକ ଜୀବନ ଅଛି ଆମେ ଜାଣିଛେ, କହିପାରିବା ନାହିଁ ଆମେ କେତେ ଥର ଏ ଜୀବନକୁ ଏଇ ନେଇକି ଆସିଲେଣି ଏଇ ସମୟରେ। ମୁଁ କହିପାରିବି ନାହିଁ ଏଇ କଳିଯୁଗରେ ମୁଁ କେତେ ଥର ଯାଇ କେତେ ଥର ଆସିଲିଣି, ଆପଣମାନେ କେହି କହିପାରିବେ ନାହିଁ, ଆଉ କେତେବେଳେ ଯିବେ ମଧ୍ୟ କହିପାରିବେ ନାହିଁ। କିନ୍ତୁ ସିଏ ଜାଣିଛନ୍ତି ପରମପିତା ପରମ ଦୟାଳ, ସିଏ ଜାଣିଛନ୍ତି ଆମେ କେତେବେଳେ ଆସିବା, କ'ଣ କାମ ଅଛି ସିଏ କହିପାରିବେ। କିନ୍ତୁ ଆମେ ଏଇଥିପାଇଁ କହୁଛେ ଆମ ଜୀବନଟା ସୌଭାଗ୍ୟବାନ। ଆମର ବ୍ୟକ୍ତିଗତ ଜୀବନ ପାଖରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଅନେକ ଜୀବନ ଆମେ ସମସ୍ତେ ସବୁବେଳେ ଏଇ ସତ୍ସଙ୍ଗ ଶୁଣୁଛେ। ଏଇ ଜୀବନଟାକୁ ଯଦି ଆଲୋଚନା କରାଯିବ, ସତ୍ସଙ୍ଗ ସମୟ ସରିଯିବ, ରାତି ପାହାନ୍ତେ ନ ପାହାନ୍ତେ। ମୋର ବ୍ୟକ୍ତିଗତ ଜୀବନ କେମିତି ହେବା ଦରକାର, ମୋ ଦାମ୍ପତ୍ୟ ଜୀବନ, ମୋ ସ୍ୱାମୀ ସ୍ତ୍ରୀର ପିଲା ପରିବାର ଜୀବନଟା କେମିତି ହେବା ଦରକାର, ମୋ ପାରିବାରିକ ଜୀବନ, ମୋ ଦାଦା ବାପା ଖୁଡ଼ି ଅଜା ଆଈ ତାଙ୍କୁ ନେଇ କେମିତି ମୁଁ ଚାଲିବି, ତା ପାରିବାରିକ ଜୀବନ ହେବା ଦରକାର। ଆଉ ବିଶେଷ କରି ମୋ ଗାଁ ଗଣ୍ଡାରେ ପଡ଼ା ପଡ଼ୋଶୀ ଅଛନ୍ତି, ସାମାଜିକ ଜୀବନ, ସର୍ବୋପରି ରାଷ୍ଟ୍ରୀୟ ଜୀବନ। ରାଷ୍ଟ୍ରୀୟ ହେଉଛି ସାରା ବିଶ୍ୱର ଜୀବନଟାକୁ ଆମେ ନେଇ ଚାଲୁଛେ, ସାରା ବିଶ୍ୱର ଜୀବନଟାକୁ ଆମେ ନେଇ ଚାଲୁଛେ ଠାକୁରଙ୍କ ଭାଷାରେ। ସେ ଜୀବନଟାକୁ ଯଦି ଆମେ ମାପିବା, ସେ ଜୀବନଟାକୁ ଯଦି ଆମେ ତର୍ଜମା କରିବା, ଆମ ଜୀବନଟା ଥିଲା କ'ଣ, ଜୀବନ କିପରି ଆସିଥିଲା। ଆମେ ଯେତେବେଳେ ମା ଗର୍ଭରେ ଆମେ ଥାଉ, ସେତେବେଳେ ହାତ ଯୋଡ଼ି ସେଠି ପ୍ରାର୍ଥନା କରୁ, ହେ ମହାନ ପିତା, ହେ ଦୟାଲ, ତୁ ମତେ ଟିକେ ଖାଲି ମର୍ତ୍ତ୍ୟ ଧାମରେ ଓହ୍ଲେଇ ଦିଏ, ମା କୋଳରୁ ମତେ ଏ ପଦାକୁ ନେଇଆ, ଏ ଜୀବନର ଶିକ୍ଷା, ଜୀବନର ଆଲୋକକୁ ମତେ ଖାଲି ଦେଖେଇ ଦିଏ, ମୁଁ ତୋରି ନାଁ କହିବି, ତୋରି ନାଁ ଗାଇବି, ତୋରି ମୋରି ହାତ ଦେଇ ମାନେ ତୁମରି କାମ କରିବି, ଏଇ କଥା ସେଠି କହିଥାଉ। ଯେତେବେଳେ ମଣିଷ ଏଇ ଧରାଧାମକୁ ପଳେଇ ଆସେ, ଏ ମର୍ତ୍ତ୍ୟକୁ ପଳେଇ ଆସେ, ପରିବାର ଭିତରେ ଜନ୍ମ ନିଏ, ସେ କିନ୍ତୁ ଭୁଲିଯାଏ, ତାକୁ ବନ୍ଧନରେ ବାନ୍ଧି ହେଇଯାଏ, ସବୁ କଥା ଭୁଲି, ଯାହା କଣ୍ଡିସନ କରିଥାଏ ସେଠି ସବୁ କଥା କିନ୍ତୁ ଭୁଲିଯାଏ। କିନ୍ତୁ ଠାକୁର ଆମକୁ ଗୋଡ଼େଇ ଗୋଡ଼େଇ, ପଛରେ ଗୋଡ଼େଇ ଗୋଡ଼େଇ ନାମ ନିଅ। ବୟସ ହେଇନି 9 ବର୍ଷ 5 ବର୍ଷ, ଆମ ମା ମାନେ ବେଶୀ ବିରୋଧ କରିଥାଉ ପିଲାମାନଙ୍କୁ ନାମ ଦେବା ପାଇଁ, ଦୀକ୍ଷାରେ ଦୀକ୍ଷିତ କରିବାକୁ ବାଧା କରିଥାଉ। ଯଦି ସେ ପିଲାଟା ଯଦି କୋଉଠି ସାଙ୍ଗରେ ଯଦି ବସିକିରି କୋଉଠି ମଦ ପିଇଦବ, ତାକୁ ମା ବାପା ସ୍ୱାଗତ। ଯଦି କୋଉଠି ମୋବାଇଲ ଟିପିବ, ତା ମଧ୍ୟ ମା ବାପାଙ୍କର ସ୍ୱାଗତ। କିନ୍ତୁ ଯଦି ଠାକୁରଙ୍କୁ ଆସିବା ପାଇଁ କହିବ, ସତ୍ସଙ୍ଗ ଆସିବା ପାଇଁ କହିବ, ତାର ବୟସ ହେଇନି। ତାହେଲେ ଏଇ ଯୋଉ କଥାଟା ଆମେ ଉପଯୋଜନା କେନ୍ଦ୍ର ଅନେକ କଥା ଶିଖିବା। ତାହେଲେ ଏଇ ଆଚାର୍ଯ୍ୟ ଦେବ ଏଇ ଉପଯୋଜନା କେନ୍ଦ୍ରକୁ ପ୍ରତିଷ୍ଠା କରି ଆମ ଜୀବନକୁ ନିଶ୍ଚିତ ଭାବରେ ଧନ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟ କରିଛନ୍ତି। ତାହେଲେ ଆମେ ସମସ୍ତେ ଯେତିକି ସମୟ ପାଉଛେ, ସେ କର୍ମ ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ, ସେ ଗୃହସ୍ଥ ଜୀବନ ଗୃହସ୍ଥ ସନ୍ନ୍ୟାସୀ ଚାଇ, ଜଙ୍ଗଲର ସନ୍ନ୍ୟାସୀ ଚାଇନା। ମୁଁ ଜଙ୍ଗଲର ସବୁ ଲୋକ ଦରକାର ନାହିଁ ମୋର। ମୋ ଜଙ୍ଗଲର ସନ୍ନ୍ୟାସୀ ନାମ ଧ୍ୟାନ କରୁଛି, ତାକୁ ମୋର ଦରକାର ନାହିଁ। ମୁଁ କେବଳ ଯେଉଁମାନେ ପରିବାର ଭିତରେ ଅଛନ୍ତି, ପିଲା ଛୁଆ ନେଇକି ଚାଲୁଛନ୍ତି, ତେଲର ସଂସାର ନେଇକି ଚାଲୁଛନ୍ତି, ସେଇମାନେ ମୋର କେବଳ ଦରକାର। ସେଇ ପରିବାର ଜୀବନ ନେଇକି ଆମେ ସମସ୍ତେ ତାଙ୍କରି କାମ କରିବା। ଠାକୁର ସେଇଥିପାଇଁ କହିଲେ, ହୁଅ ନା ଯଦି, କାଲି ମଧ୍ୟ କହୁଥିଲି ସେ ବାଣୀଟା, ହୁଅ ନା ଯଦି ହୁଅ ନା ଧ୍ୟାନୀ, ଗୋସାଇ ଗୋବିନ୍ଦ ଯା ନା ହୁଅ, ଇଷ୍ଟଭୃତି ନ କରିଲେ ତୋର କିଛି ହିଁ ନୁହଁ। ତାହେଲେ ମୂଳ କଥା ହେଲା, ଠାକୁର କହିଲେ, ତୁ ଜ୍ଞାନୀ ହ, ଧ୍ୟାନୀ ହ, ମାନି ହ, ଯାହା ଯାହା ହ ନା କାହିଁକି, ତୁ ଯଦି ସକାଳୁ ସନ୍ଧ୍ୟା ବେଳେ, ସକାଳେ ସକାଳେ, ଉଷାରେ ନିଶାରେ ଯଦି ଜୀବନ କରୁଣା ସିନ୍ଧୁ ଜଗତ ଜଗତପତି ଭବତ କୃପୟା ଲବ୍ଧಂ ଜୀବନ ସଫଳ ମମ ପ୍ରାଗେବ ସର୍ବ କାର୍ଯ୍ୟ ବ୍ୟବସ୍ଥ ଭୋଗ ତୃପ୍ତେ ଇଷ୍ଟଭୂତି କୃତାସ୍ମାଭି କୃପୟା କରିତ ପ୍ରଭୁ। ଯଦି ଏଇ ଶ୍ଲୋକଟା କହିକିରି ଠାକୁରଙ୍କୁ ଭୋଗ ନିବେଦନ କରାଯାଏ ନା, ତାହେଲେ ସେ ଗ୍ରହଣ କରିପାରନ୍ତି। ତାହେଲେ ଆମେ ସମସ୍ତେ ତାଙ୍କରି ନାମ ଗାଇ, ତାଙ୍କରି କଥା କହି, ତାଙ୍କରି ନାଁଟା ପ୍ରଚାର ପ୍ରସାର କରି ଆମ ଜୀବନକୁ ଶୋଭା କରିବା। ରାଧା ସ୍ୱାମୀ ସୁନ୍ଦର ଚଞ୍ଚଳ ଚିତ୍ତ ଚୋର, ହେ ରାଧା ସ୍ୱାମୀ
ସୁନ୍ଦର ଚଞ୍ଚଳ ଚିତ୍ତ ଚୋର।
ହେ ରାଧା ସ୍ୱାମୀ ସୁନ୍ଦର ଚଞ୍ଚଳ ଚିତ୍ତ ଚୋର,
ହେ ରାଧା ସ୍ୱାମୀ ସୁନ୍ଦର ଚଞ୍ଚଳ ଚିତ୍ତ ଚୋର।
ରାଧା ସ୍ୱାମୀ
ରାଧା ସ୍ୱାମୀ।
ରାଧା ସ୍ୱାମୀ।
ପୁନର୍ବାର ସେଇ କୈଳାସ ଭାଇ, ଡଲି ମା, ସୁଦର୍ଶନ ଭାଇ, ଯେଉଁମାନେ ସତ୍ସଙ୍ଗର ବେଲପଡ଼ାର ମା ମାନେ ସବୁ ଆସିଛନ୍ତି, ଚଞ୍ଚଳା ମା, ସମସ୍ତଙ୍କୁ ଜୟଗୁରୁ କରୁଛି, ରହୁଛି, ଜୟଗୁରୁ।